ଜୟ ଜଗନ୍ନାଥ ସାଙ୍ଗମାନେ, ସୁପ୍ରଭାତ ସମସ୍ତଙ୍କୁ। ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁ ପୁରା ଅମୀରପେଟ, ସରି ସରି, ପୁରା ଅମୀରପେଟ କ'ଣ, ପୁରା ହାଇଦ୍ରାବାଦ, ସରି, ପୁରା ତେଲେଙ୍ଗାନା ସୁସଜ୍ଜିତ। ସମସ୍ତଙ୍କ ଘର ସାମ୍ନାରେ ସୁନ୍ଦର ସୁନ୍ଦର ରଙ୍ଗୋଲି ତିଆରି ହେଇଛି। ସେଇ ମଧ୍ୟରେ ଆମେ ଆଦିତ୍ୟ ଭାଇଙ୍କ ସହିତ ଦେଖା ସାକ୍ଷାତ କରି, ହାଏ ବାଏ କରି ଦେଖିଲା ବେଳକୁ ପୁରା ଅମୀରପେଟ ସୁନସାନ, କାହିଁକିନା ସମସ୍ତେ ପୋଙ୍ଗଲ ପାଇଁ ଘରକୁ ପଳେଇଛନ୍ତି। କିନ୍ତୁ ଓଡ଼ିଆ ହୋଟେଲରେ ଯେଉଁ ଭିଡ଼, ଆମେ ଜଳଖିଆ ଖାଇବା ପାଇଁ ଯାଇଥିଲୁ, ଦେଖିଲା ବେଳକୁ ଭିଡ଼। ତଥାପି ଆମେ ଟିକେ ବରା ସିଙ୍ଗଡ଼ା ଧରିକି ତାକୁ ଟୁକୁ ମୁସି ଭଳିଆ ଟୁକୁର ଟୁକୁର କରି ଖାଇଦେଲୁ। ଖାଦ୍ୟ ସମାପନ ପରେ ମୋ ଭଉଣୀ ଯାଇଛି ପୁରୀ, ଟିକେ ଜଗନ୍ନାଥ ମନ୍ଦିର ଦର୍ଶନ କରିଦେଲା। ବୋଲ ଜୟ ଜଗନ୍ନାଥ। ଜଗନ୍ନାଥ ଦର୍ଶନ ପରେ ଆମେ ରୁମକୁ ଫେରି ଇଭିନିଂ ଟାଇମ୍ରେ ମହିଳା ମିତ୍ରମାନଙ୍କ ସାଙ୍ଗରେ ବାହାରିଥିଲୁ ଟିକେ ଚା ପାନ ବିରତିରେ। ସମସ୍ତ ମହିଳା ମିତ୍ର ଆସିକି ଚା ଟପରି ପାଖରେ ଏକତ୍ରିତ ହୋଇଯାଇଥିଲେ। ସାଙ୍ଗେ ସାଙ୍ଗେ ଚା କପ୍କୁ ପିଟି ପୁଟାକି ପୋଜ୍ ଦେଇକି ଆମେ ଚା ପିଇବା ଲାଗି ପଡ଼ିଥିଲୁ। ଚାର ରିଭ୍ୟୁ ଦେବା ପାଇଁ ଆମେ ଜ୍ୟୋତି ମାଷ୍ଟରଙ୍କୁ କହିଲେ, ସେ କହୁଛନ୍ତି ଚାଟା ପୁରା ଓକେ ଓକେ ଲାଗୁଛି, ଏତେ ବି ଖାସ୍ ନାହିଁ। ଚା ପାନ ସମାପନ ପରେ ଆମେ ଯାଇଥିଲୁ ଟିକେ ମସରୁମ୍ କିଣିବା ପାଇଁ। ଆମେ ନୁହଁ, ମହିଳାମାନେ ଯାଇଥିଲେ 6 ଜଣ ଗୋଟେ ମସରୁମ୍ କିଣିବା ପାଇଁ। ଧଳା କୋବି, ବାଇଗଣ କୋବି, ଏ ହେଉଛି ପଚା କୋବି। ସମସ୍ତ କାର୍ଯ୍ୟ ପରେ ମହିଳା ମିତ୍ରଙ୍କୁ ଶୁଭ ବିଦାୟ ଜଣାଇ ଆଜିର ବ୍ଲଗ୍ଟି ଏଣ୍ଡ କରିବା। ଜୟ ଜଗନ୍ନାଥ।